କିଏ କିରେ ଦୁଦିନା ଖେଳ କଲିଙ୍ଗି ବେଲ ମାଇଲା? କିଏ ଆସିଲା କି? ଗୀତା, ତୁ ଦୁଦିଆ ଖରା ବେଳାରେ କୁଆଡେ ଆସିଲୁ? ଫୋନ ନାହିଁ କି ଫାନ ନାହିଁ, ତୋ ପୁଅ କୁଆଡେ ଗଲା?
ସବୁ କଥା ଏଇ ଦୁଆର ମୁହଁରେ ପଚାରିବୁ ନା ଘରକୁ ଡାକିବୁ? ଚାଲ, ମୁଁ ଘର ଭିତରକୁ ଯାଉଛି, ସବୁ ତତେ କହିବି।
ଆସେ ଆସେ, ଘରେ ଆସିକି କଥାବାର୍ତ୍ତା ହବ। ନେ ନେଲୁ, ପାଣି ଗ୍ଲାସ ପିଇଦେଲୁ। କଣ ହେଇଛି କଣ ନାହିଁ ସେ ପଛକୁ ଯିବା। ଆଉ କଣ ହେଇଛି ମୋ ମାଟାର ଲୋ? କଣ ଝଗଡା ଝାଟି କରିକି ଆସିଛୁ ନା ତା ପାଟିତୁଣ୍ଡ କରିକି ଆସିଛୁ? କାଇଁ ଏମିତି ହଉଛୁ କହିଲୁ?
ଶୁଣ ଦିଦି, ମୁଁ କହିଦଉଛି, ମୁଁ ବଞ୍ଚିଲେ ବଞ୍ଚିବି, ନହେଲେ ସୁଇସାଇଡ କରିଦେବି।
କଣ ଏମିତି କହୁଛୁ? ସୁଇସାଇଡ କଣ ସବୁ ସମସ୍ୟାର ସମାଧାନ?
ଦେଖିଲୁ, ତୁ କେତେ ଭଲ ଜାଗାରେ ବାହା ହେଇଛୁ, ଆଉ ମୋ ଭାଗ୍ୟରେ କଣ ଏଇଆ ଥିଲା? ସେ ସବୁବେଳେ ମଦ ପିଇକି ଆସିକି ମୋ ସାଙ୍ଗରେ ଝଗଡା କରୁଛନ୍ତି, ଆଉ ଶାଶୁ ମୋ ସାଙ୍ଗରେ ସବୁବେଳେ କଳିକଜିଆ କରୁଛନ୍ତି। ମୁଁ କଣ ଗୋଟେ ବେଲି ବୋହୂ ସବୁ ସହିବି? ମୁଁ ଏରା ସବୁ ସହିପାରିବିନି। ତୁ ଯେବେ ମତେ ତୋ ଘରେ ରଖିବୁ ଯେବେ ରଖେ, ନହେଲେ ମୁଁ ଫାଇନାଲ ଡିସିସନ ନେଇଛି, ମୁଁ ସୁଇସାଇଡ କରିଦେବି।
ତାମାନେ ତୁ ଚାହୁଁଛୁ ମୋ ପାଖରେ ରହିବୁ, ନହେଲେ ସୁଇସାଇଡ କରିବୁ? ହେଲେ ଠିକ ଅଛି, ମୋ କଥା ଶୁଣିବୁ? ମୁଁ ଯାହା କହିବି ତାପରେ ଶୁଣିକି ତାପରେ ଉତ୍ତର ଦବୁ।
କହୁନୁ, କଣ କହିବୁ କହ।
ମୁଁ ତ ତତେ ସବୁବେଳେ ମୋ ଶାଶୁ ଘରେ ରଖିପାରିବିନି। ତୁ ଯଦି ଚାହିଁବୁ ଖୁସିରେ ଆସିକି 4-5 ଦିନ ରହିପାରିବୁ। ଆଉ ସେକେଣ୍ଡ କଥା ହେଲା, ତୁ ଯଦି ସୁଇସାଇଡ କରିବାକୁ ଚାହୁଁଛୁ, ଚାଲ ସୁଇସାଇଡ କରିବୁ। ସୁଇସାଇଡ କରିବୁ, ତୋ ସ୍ୱାମୀର ସ୍ୱାମୀ କଣ ଆଉ ଗୋଟେ ସ୍ତ୍ରୀ ଆଣିବ, ତୋ ପୁଅର ଅବସ୍ଥା କଣ ହବ? ସେ ଛୋଟିଆ ପିଲାଟା, ତାର ଭବିଷ୍ୟତ ଚିନ୍ତା ଅଛି ନା ନାହିଁ ତୋର? ହଉଛି ଶାଶୁ କଥା। ଶାଶୁ ହଉଛନ୍ତି ମା ସମାନ। ମା କଣ ଆମକୁ ଗାଳି କରୁନଥିଲେ? ଆମେ କଣ ଦି ଭଉଣୀ ମାଠୁ ମାଡ ଗାଳି ଖାଇକି ବଡ ହେଇନେ? ସୁଇସାଇଡ କଣ ସବୁ ସମସ୍ୟାର ସମାଧାନ? ମୋ ସୁନା ଭଉଣୀଟା ପିରା, ସୁଇସାଇଡ ସବୁ ସମସ୍ୟାର ସମାଧାନ ନୁହେଁ। ଆମେ ପରା ନାରୀ ଜାତି, ଭଗବାନ ଆମକୁ ସହିବାର ସବୁ ଶକ୍ତି ଦେଇଛନ୍ତି। ବୁଝୁଛି ଶାଶୁଘରେ ତତେ ବହୁତ କଷ୍ଟ ହଉଛି, ହେଲେ ପିଲାଟା ପାଇଁ ବଞ୍ଚିବାକୁ ପଡିବ। ତା ମାନେ ମୁଁ କହୁନି ଯେ ସ୍ୱାମୀର ସବୁ ଅତ୍ୟାଚାର ସହ ବୋଲି। ଭୁଲ ନାହିଁ, ପାଟି ଖୋଲ, ଏଠି ପ୍ରତିବାଦ କର। ସେ ନା ନିଜ ଘର ନିଜ ସଂସାର ଛାଡିକି କୋଉଠି ଜାଗା ନାଇଁ ଲୋ ମା।
ଦିଦି, ସରି, ମୋର ଏମିତି ଡିସିସନ ନବାଟା ମୋର ଠିକ ନଥିଲା। ଯାହା ହଉ ତୁ ମୋର ଆଖି ଖୋଲିଦେଲୁ। ମତେ ଯେତେ ବି କଷ୍ଟ ହଉ, ମୁଁ ସେଇଠି ରହିବି, ମୋ ଛୁଆ ମୁହଁକୁ ଚାହିଁ, ମୋ ଛୁଆ ପାଇଁ। ହଉ ଦିଦି, ମୁଁ ଆସୁଛି।
ଏବେ ଆସିଥିଲୁ, ଏବେ କଣ ପଳେଇବୁ?
ତୁ ମତେ କିଛି କହନା। ମୋ ଛୁଆ ଏକୁଟିଆ ଅଛି ନା, ମତେ ତା ପାଇଁ ଚିନ୍ତା କରିବାର ଅଛି ନା। ମୁଁ କେଡେ ଚଣ୍ଡାଳୁଣୀ ମାଟା କେଜାଣି, ମୋ ଛୁଆଟା ପାଇଁ ମୁଁ କିଛି ଚିନ୍ତା କଲିନି।
ମୋ ଭଉଣୀକି ବୁଝେଇଦେଲି, ଦୁନିଆରେ ଯେତେ ପରିସ୍ଥିତି ଆସୁ କେବେ ହେଲେ ସୁଇସାଇଡ କରିବେ ନାହିଁ। ସୁଇସାଇଡ ସବୁ ସମସ୍ୟାର ସମାଧାନ ନୁହଁ। ଭିଡିଓରେ ଯଦି ଭଲ ଲାଗିଥିବ, ସମସ୍ତଙ୍କ ପାଖକୁ ସେୟାର କରିଦେବେ।